23-24 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନରେ ରହିଲା, ତାପରେ ମଧ୍ୟ ଆଜିକା ଦିନରେ ଓଡ଼ିଶାର ଦାରିଦ୍ର୍ୟ କେଉଁଠି? ଓଡ଼ିଶାରେ ଏଇଟା ହେଉଛି ନୀତି ଆୟୋଗର ଫିଗର, 2021 ମସିହାର ଫିଗର। ସେଥିରେ ଓଡ଼ିଶାରେ 32% ଲୋକ ଆଜି ମଧ୍ୟ ବିଲୋ ପଭର୍ଟି ଲାଇନ୍, ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି। ସାରା ଭାରତବର୍ଷରେ କେତେ ଲୋକ ଅଛନ୍ତି? 21%, 92%। ତା ଅର୍ଥ ଓଡ଼ିଶାରେ ସାରା ଭାରତର ଯେଉଁଟା ଆଭରେଜ୍ ତାଠାରୁ 10% ଅଧିକା ଲୋକ ବର୍ତ୍ତମାନ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ତାହେଲେ ସରକାର କ'ଣ ଆଚିଭ୍ କଲେ? ଏ ବିଭିନ୍ନ ପ୍ରକାରର ଯୋଜନା ଯେଉଁ କରି ଗୋଟିଏ ପରେ ଗୋଟିଏ ଯୋଜନା, ଆଜି ପିଠା କାଲି ମଠା, ଆଜି ସାଇକେଲ କାଲି ଜୋତା, ଏଇ ଯେଉଁ ବାଣ୍ଟିକରି ସରକାର ଆମର ଦାରିଦ୍ର୍ୟକୁ ଦୂର କରିପାରିଲେ କି? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହେଲା ଆମର ଚାଷୀମାନଙ୍କର କଥା। ଏଭଳି ତ ଅନେକ ସମସ୍ୟା ରହିଛି, ମୁଁ ଗୋଟିଏ ଦୁଇଟି ସମସ୍ୟା ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଚାଷୀମାନଙ୍କର ସମସ୍ୟା, ଚାଷୀମାନଙ୍କର ବହୁତ ଉନ୍ନତି କରିଛନ୍ତି ବୋଲି ସରକାର କହୁଛନ୍ତି। କେନ୍ଦ୍ର ସରକାର ଯେଉଁ କୃଷି କର୍ମଣ ଆୱାର୍ଡ଼ ଦେଉଛନ୍ତି ତାକୁ ମଧ୍ୟ ଖୁବ୍ ଆଦରର ସହିତ, ଆଡ଼ମ୍ବରର ସହିତ ତାକୁ ଗ୍ରହଣ କରୁଛନ୍ତି, ସବୁଠି ତାକୁ ପ୍ରଚାର କରୁଛନ୍ତି। ସେତେବେଳେ ସେ ପରିସଂଖ୍ୟାନ, ତାଙ୍କର କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନକୁ କୋଶ୍ଚିନ୍ କରୁନାହାନ୍ତି। ଯେତେବେଳେ PGI, ଯେତେବେଳେ ଏଜୁକେସନ୍ ଇଣ୍ଡେକ୍ସଟା କମିଯାଉଛି, ସେତେବେଳେ ଯାଇକି ତାକୁ କୋଶ୍ଚିନ୍ କରୁଛନ୍ତି ଯେ ଏଇଟା ଭୁଲ। ସେଇଟା ଯଦି ଭୁଲ, ଏ କୃଷି କର୍ମଣ ଆୱାର୍ଡ଼ଟା କ'ଣ ଠିକ୍? ଆପଣ ସେଇଟାକୁ କେମିତି ଗ୍ରହଣ କରୁଛନ୍ତି, ଏଇଟାକୁ କେମିତି ପ୍ରତ୍ୟାଖ୍ୟାନ କରୁଛନ୍ତି? କିନ୍ତୁ ଦେଖନ୍ତୁ, ସେ ଆୱାର୍ଡ଼ କଥା ଭିନ୍ନ କଥା, କୃଷକମାନଙ୍କର ଆଜିକାର ଅବସ୍ଥା କ'ଣ? ସେଇ ପରିସଂଖ୍ୟାନ, ସରକାରୀ ପରିସଂଖ୍ୟାନ କହୁଛି ଯେ ଆଜିକା ଦିନରେ କୃଷକମାନଙ୍କର ପାରିବାରିକ ମାସିକ ଆୟ ହେଉଛି 5100 ଟଙ୍କା, 5112 ଟଙ୍କା। ସାରା ଭାରତବର୍ଷର ଚାଷ କୃଷକମାନଙ୍କର ଆୟ କେତେ? 10,200 ଟଙ୍କା। ଅର୍ଥାତ୍ ଓଡ଼ିଶାର କୃଷକର ଇନକମ୍ ଯାହା, ଭାରତବର୍ଷର ସମଗ୍ର କୃଷକମାନଙ୍କର ଆୟ ତାର ଠିକ୍ ଦୁଇ ଗୁଣ। ତାହେଲେ ଆମେ କ'ଣ, କି ପ୍ରକାରର ସମ୍ମାନ ଆମେ ଗ୍ରହଣ କଲେ, କି ପ୍ରକାରର ଯୋଜନା କଲେ, କ'ଣ ପ୍ରଗତି କଲେ ଆମେ? ତାହେଲେ ଏହିଭଳି ଅନେକ ସମସ୍ୟା, ସମସ୍ୟା ପରେ ସମସ୍ୟା ରହିଛି, ଯାହାର କି ସମାଧାନ କରିବା ପାଇଁ ବିଜେଡି ସରକାର ପାଖରେ କୌଣସି ପ୍ରକାରର ଉତ୍ତର ନାହିଁ। ଯେହେତୁ ତାଙ୍କ ପାଖରେ ସେଇ ଉତ୍ତର ନାହିଁ, ତେଣୁ ସେ ବିଭିନ୍ନ ପ୍ରକାରର ନୂଆ ନୂଆ ଯୋଜନା କରିକିରି ଲୋକଙ୍କୁ ଭେଳିକି ବନାଇବା, ଭେଳିକି ଦେଖାଇବା ପାଇଁ, ଲୋକଙ୍କର ଯେଉଁ ଆଖି, ସେ ଆଖିକୁ ଅନ୍ୟଆଡ଼େ ନେଇଯିବା ପାଇଁ, ଗୋଟେ ଡାଇଭର୍ସନାରୀ ଟାକ୍ଟିକ୍ କରିବା ପାଇଁ ଏଇ 4000 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି।